ନମସ୍କାର ଦର୍ଶକ ବନ୍ଧୁ, ମୋର ଛୋଟ ଛୋଟ ଭାଇ ଭଉଣୀଙ୍କୁ ମୋର ଆଶୀର୍ବାଦ ଆଉ ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। Welcome to my YouTube channel. ତ ଆଜି ଆମର ପ୍ରୋଗ୍ରାମ୍ ଅଛି। ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆଜି ପ୍ରୋଗ୍ରାମ୍ ଯାଇପାରିଲିନି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବି। ତ ସେଥିପାଇଁ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ କରୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଭିଡ଼ିଓ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଦେହ ଖରାପ ଥିବାରୁ ମୁଁ ଆଜି ପ୍ରୋଗ୍ରାମ୍ ଯାଇପାରିଲିନି। ବୋଉ ବାଧ୍ୟ କରୁଛି କି ଟିକେ ବଜାର ଯିବା ପାଇଁ। ସିଆଡ଼େ ଟିକେ ମେଡ଼ିକାଲରେ ପୁଣି ଦେଖେଇବି ଦେହଟା। ମେଡ଼ିକାଲରେ ଦେଖି ସାରିଲା ପରେ କିଛିଟା ଜିନିଷ ବି କିଣିବାର ଅଛି ଦୀପାବଳି ପାଇଁ। ଦୀପାବଳି ତ ଆସୁଛି, ସେଥିପାଇଁ ଆପଣମାନଙ୍କୁ ବି ଆଡ଼ଭାନ୍ସ ଦୀପାବଳି ମୋ ତରଫରୁ। ଯିବା, ଚାଲନ୍ତୁ ବାହାରିବା। ମୁଁ ଏବେ ଯାଉଛି, ଟିକେ ରେଡ଼ି ହେଇଯିବି, ମୁଣ୍ଡ ମୁଣ୍ଡ କରିଦେବି। ଦେଖନ୍ତୁ, କେମିତି ବାଇଗଣୀ ଭଳିଆ ଦେଖାଯାଉଛି। ମୁଣ୍ଡ ଗୁଣ୍ଡାଗୁଣ୍ଡି କରିକି ଚାଲନ୍ତୁ ବାହାରିବା, ଯିବା ଟିକେ ବଜାରକୁ କିଛି କିଣାକିଣି କରିବା। ତ ମୁଁ ବାହାରି ସାରିଲି, ଚାଲନ୍ତୁ ଦେଖିବା ବୋଉ ବାହାରିଲା କି ନାହିଁ। ଆସନ୍ତୁ। ବୋଉ ସେଠି ଜଣେ ଅପାଙ୍କ ଘରେ ଯାଇକି ବାହାରୁଛି। ଜଣେ ଅପା ବି ଆମ ସହ ଯିବେ, ତ ସେଥିପାଇଁ ଚାଲନ୍ତୁ ଯିବା ସେଠିକି। ବୋଉ ଆସୁନି ବ୍ଲଗ୍କୁ, ସେ ଟିକେ ଯାଉଛି ପିନ୍ଧାପିନ୍ଧି କରିବା। ତ ପିନ୍ଧାପିନ୍ଧି କରିସାରିଲା ପରେ ମୁଁ ବୋଉକୁ ବି ଦେଖେଇଦେବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ବର୍ଷା ବି ଆରମ୍ଭ ହେଇଗଲାଣି, କେମିତି ଯିବୁ ଭାବିଲୁଣି। ବୋଉକୁ ସେତେବେଳୁ କହୁଛି ବାହାରେ ବାହାରେ ବୋଲି, ସେ ବାହାରୁନି। ଏବେ ବର୍ଷା ପକେଇଲାଣି, ଏବେ ଟିକେ ୱେଟ୍ କରିବାକୁ ପଡ଼ିବ, କାରଣ ମୋ ଦେହ ବି ଭଲ ନାହିଁ। ବର୍ଷାରେ ମୁଁ ଗାଡ଼ି ଚଲେଇକି ଯାଇପାରିବିନି। ଦର୍ଶକ ବନ୍ଧୁ, ଫାଇନାଲି ମୋ ବୋଉର ପିନ୍ଧାପିନ୍ଧି ସରିଲା। ଦେଖନ୍ତୁ, ଇଏ ମୋ ବୋଉ। ବୋଉ, ନମସ୍କାର କରିଦେ।
ନମସ୍କାର।
ତାକୁ ପ୍ରଥମ ଥର ବ୍ଲଗ୍ କରୁଛି, ତାକୁ ଟିକେ ଲାଜ ଲାଗୁଛି କହିବା ପାଇଁ। ତ ତାପରେ ଆଉ କିଛି ଦିନ ଗଲେ ବାପାଙ୍କୁ ଦେଖେଇଦେବି। ମୋ ବାପା, ମୋର ଜଣେ ସାନ ଭାଇ ଅଛି, ଆଉ ମୋର ଗୋଟେ ଝିଅ ବି ଅଛି। ସମସ୍ତଙ୍କ ସହ ଆପଣମାନଙ୍କର ଚିହ୍ନା ପରିଚୟ କରିଦେବି। ତ ଏବେ ଖାଲି ମୋ ବୋଉକୁ ଦେଖନ୍ତୁ, ମୋ ବୋଉ କେତେ ଲାଜ କରୁଛି ଦେଖନ୍ତୁ, ଖାଲି ହସିଲା। ଚାଲନ୍ତୁ, ବର୍ଷା ତ କମିଗଲାଣି, ଚାଲନ୍ତୁ ଗାଡ଼ି ବାହାର କରିବା, ଯିବା। ଆଉ ଦର୍ଶକ ବନ୍ଧୁ, ଆମ ଗାଡ଼ି ବାହାରି ପଡ଼ିଲା, ଇଏ ଗାଡ଼ି। ଆଉ ଚାଲନ୍ତୁ ଯିବା ବାହାଡ଼ା, ପହଞ୍ଚିକି କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାହାଡ଼ାରେ। ଇଏ ଅପା, ଆଉ ଏଇଠି ବୋଉ ଯାଉଛି। ଯାଉଛୁ ଗୋଟେ ଆଡ଼େ। ଚାଲ, ଆମର ଘରେ ଦୀପାବଳି ପାଇଁ ଘର କଲର୍ କରାହେବ, ତ ଯାଉଛୁ ଆମେ କଲର୍ କିଣିବା ପାଇଁ। ଦୋକାନରେ ଦେଖାହେବ, ଚାଲନ୍ତୁ। ମୋର ଚପଲ ଛିଡ଼ି ଯାଇଛି, ଆଗ ଯିବା ଚପଲ ଦୋକାନକୁ। ପ୍ରୋଗ୍ରାମରେ ଗଲାବେଳେ ଗାଡ଼ିରେ ଚପଲ ଖସି ପଡ଼ିଲା, ତ ସେଥିପାଇଁ ଆସିଛି ଚପଲ କିଣିବା ପାଇଁ। ଆଉ ଚପଲ କିଣି ସାରିଲା ପରେ କଲର୍ କିଣିବା ପାଇଁ ଯିବି। ଚାଲନ୍ତୁ ଯିବା ଆଗ ଚପଲ କିଣିବା ପାଇଁ। ତ ଆମେ ଚପଲ ଦୋକାନରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଚପଲ କିଣିବା। ଆସନ୍ତୁ। ମୋ ପାଇଁ ଆଉ ବୋଉ ପାଇଁ, ବାପାଙ୍କ ପାଇଁ ନୁହଁ।
ଖାଇଦିଅ ବୋଲିକି ତ କୋଉଦିନଠୁ କହିଲେଣି, ମହାପ୍ରଭୁ ଆଇଲାନି।
ତୁ ଇଏ ଚପଲ ନେବୁ ଡେଲି ୟୁଜ୍ କରିବା ପାଇଁ? ହଁ, ବୋଉ ପାଇଁ ଡେଲି ୟୁଜ୍ କରିବା ପାଇଁ।
ଫ୍ୟାନ୍ଟା ବନ୍ଦ କରିଦେବ। ବାତ୍ୟା ହଉଛି, ଶୀତ ଲାଗୁଛି।
6 ନମ୍ବର ନା 7 ନମ୍ବର?
କଣ ମନ ଗୋଡ଼ 4 ନମ୍ବର ଦିଅ, ଅଜନ୍ତା ଦିଅ।
ଇଏ କଲର୍ ତ ପିନ୍ଧିବ, ନହେଲେ ଅଜନ୍ତା ପିନ୍ଧିବ, ଯାହା ପିନ୍ଧିବ। ସେ କଲର୍ ତ ଚାଲିଛି ଏବେ, ଅଜନ୍ତା ପିନ୍ଧିବ।
4 ନମ୍ବର ନେଲେ ଠିକ।
ଡେଲି ୟୁଜ୍ କରିବା ପାଇଁ ବୋଉ କିଣିଛି ଚପଲ, ଆଉ ମୁଁ ପ୍ରୋଗ୍ରାମ୍ ଯିବା ଆସିବା କରିବା ପାଇଁ ଚପଲ ନେବି। କୋଉଟା ନେବୁ?
ମୋ ପାଇଁ ଦିଅ ଏଇ ଟାଇପ୍ର ଦିଅ, ଏଇ ଟାଇପ୍ର, ଏଇ ଟାଇପ୍ର। ଏଇଗୁଡ଼ା ଅନଲାଇନ୍ରେ ଅର୍ଡ଼ର କରିଥିଲି ପରା, ସେଥିପାଇଁ ଛିଡ଼ି।
500 ନେଲେ ଆଡ଼େ ଲମ୍ବି ଯାଉଛି, ଲମ୍ବା। ତାର ନେଲେ ଲମ୍ବି ଆମ ଝିଅ ଗୋଟେ ଚପଲ ପିନ୍ଧିକି। ଆଉ ଯୋଉ ଇଏ ପାରାଗନ ହେରିକା ତ ଆସୁନି ଦେଇଛନ୍ତି।
ଧଳା।
ଅଛି, ସେଟା କେତେ ଟଙ୍କା?
120।
ଏ ଦେଖି ଦେଖେଇଲ ପାରାଗନ।
ମୋ ପାଇଁ 7 ନମ୍ବରଟି।
ଆଉ କୋଉ ଇଏ ଦଉନ, ଆଉ କୋଉ ଟାଇପର ଦିଅ ଦେଖୁନ, ଦି ଚାରି ପ୍ରକାର। ସେଇ ହଳକ ଭଲ ଲାଷ୍ଟିଂ କଲା ଯେ ଗାଡ଼ିରେ ଛାଡ଼ିଦେବ।
ଏଇଟା ପିନ୍ଧିକି କୁଆଡ଼େ ଗୋଟେ ବାହାରିକି ଆସିପାରିବନି, ସେଇଟା ପିନ୍ଧିକି।
ନାଇଁ, ଯିବା ଆସିବା ପାଇଁ ଚପଲ ଅଛି, ଏ ଖାଲି ଡେଲି ୟୁଜ୍ କରିବା ପାଇଁ।
ପିନ୍ଧିକି ଚଳିବ।
ବୋଉ ବର୍ତ୍ତମାନ ଚଏସ୍ କରିପାରୁନି କୋଉ ଚପଲ ନେବ। ବୋଉ, କୋଉ ଚପଲ ନେଉଛୁ? ଅଜନ୍ତା ଚପଲ ନେଉଛି ଡେଲି ୟୁଜ୍ କରିବା ପାଇଁ।
ଏ ତ ଥରେ ପିନ୍ଧିଥିଲା, ପିନ୍ଧିଥିଲେ ହେଇଥିରେ।
ହଜିଗଲା। ଦେଖନ୍ତୁ କେତେ ଚପଲ ଗଦା ହେଲାଣି। ମୁଁ ବର୍ତ୍ତମାନ ଚଏସ୍ କରିପାରୁନି କୋଉଟା ନେବି। କୋଉଟା ନେବି?
ଏଇଟା ଭଲ ନେବ,
ଏଇଟା ନଉନ।
ଏଇଟା ଆମର କିଏ ପିନ୍ଧିଛି, ଅମ୍ବିକା।
ଏଇଟା ନୂଆଟା। ଏଇ ଟାଇପ୍ର ଅଲଗା ଅଲଗା ମଡ଼େଲ୍ ଆସିବ, କିନ୍ତୁ ଏଇଟା ଏଇ ଯେଉଁ ବସିକି ଆସିବ, ଏଇଟା ନୂଆ।
ଏଇଥିରେ ନୁହଁ।
ଏଇଟା ନେବି।
ଏଇଟା ନଉନ, ଏଇଟା ତ ଅଲଗା ଲାଗିବ, ନୂଆ ଲାଗିବ।
ଆଉ ଗୋଟେ ହେଇଠି ଦେଖୁନ।
ହଁ, ଏଇଟା।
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 ହଁ, ଏଇଟା ବହୁତ ଦେଖାଯାଉଛି।
ଏଇଟା, ଏଇଟା।
ନୂଆ ନୂଆ ମଡ଼େଲ ଯୋଉଟା ଗୋଟେ ପିନ୍ଧିବା କଥା, ଗୋଟେ ସିଲେକ୍ସନ୍ କରି ଦି ଗଳନ ପାଦରେ ଭଲ ତ ଲାଗିବ। ତା ଅପେକ୍ଷା ଏଇଟା ଷ୍ଟାଇଲ୍ ଲାଗିବ ଟିକେ, ଆଉ ଦେଖିବାକୁ ଭଲ ଲାଗିବ।
ଏଇଟା ନେଇଯିବା। ଆଉ ବାପାଙ୍କ ପାଇଁ?
ତାଙ୍କ ପାଇଁ କେତେ ନମ୍ବର? କେତେ ନମ୍ବର?
ଏଇଟା ନାଇଁ, ସେଇଟା ଥାଉ।
ତାପରେ ଏଇଟା ଟିକେ ଲାଇଟ୍ ଲାଗୁଛି। କେତେ ନମ୍ବର ଦେବି ତାଙ୍କ ପାଇଁ?
ବାପାଙ୍କ ପାଇଁ କେତେ ନମ୍ବର?
7। ଡେଲି ୟୁଜ୍ ପାଇଁ, ଡେଲି ୟୁଜ୍ ପାଇଁ କ'ଣ
ହଁ।
ହାଇଟ୍ର।
ମୁଁ କିଣିଲି। ଭଲ ଲାଗୁଛି କି ନାଇଁ କମେଣ୍ଟରେ କହିବେ।
7।
ଦେଖା ହେବା କଲର୍ ଦୋକାନରେ। ରଙ୍ଗ କିଣା ସରିଗଲା, ଯିବୁ ଘରକୁ। ଗାଡ଼ି ଥୋଇକି ଆଇଥିଲି ବଜାର ସେପଟେ ଯେ ପୁଣି ଗଲି, ଗାଡ଼ି ଆଣିକି ଆସିଲି। ଆମର ରଙ୍ଗ ଲୋଡ଼ ହେଇଛି, ଲୋଡ଼ ହେଇଛି, ରଙ୍ଗ ନେଇକି ପଳେଇବୁ।
ରହୁଛି, ଟାଟା, ବାଇ।